ଗୋ ସେବାରେ ଆତ୍ମତୃପ୍ତି। ଗୋମାତାର ସୁରକ୍ଷା ଏବଂ ଗୋ ସେବା ନେଇ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ହରଭଙ୍ଗା ବ୍ଲକ ଆନୁକୂଲ୍ୟରେ ସେବାଧର୍ମୀ ଦ୍ୱିତୀୟ ରାଜ୍ୟସ୍ତରୀୟ ସେବା ମହୋତ୍ସବ ଦ୍ୱିତୀୟ ଦିବସରେ ହିନ୍ଦୁ ସଂସ୍କୃତି ଅନୁଯାୟୀ ଗୋ ସେବା ଅନୁଷ୍ଠିତ ହୋଇଛି। ସେବାଧର୍ମୀ ସେବା ମହୋତ୍ସବ ଦ୍ୱିତୀୟ ଦିନରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ଜିଲ୍ଲାର ଏକମାତ୍ର ମାହେଶ୍ୱରୀ ଗୋଶାଳା ହରଭଙ୍ଗା ବ୍ଲକ ଦନ୍ତାପାଲିକୁ ଯାଇ ଗୋସେବା କରିଥିଲେ। ପ୍ରଥମେ ଆସୋସିଏସନ୍ ପକ୍ଷରୁ ଗୋମାତାଙ୍କୁ ପୂଜାର୍ଚ୍ଚନା କରି ଗୋଶାଳାରେ ଥିବା ସମସ୍ତ ଗୋମାତାଙ୍କ ପାଇଁ କୁଣ୍ଡା, ତୋରାଣୀ, କଦଳୀ, ଗୁଡ଼ ଇତ୍ୟାଦି ଖାଦ୍ୟ ଖାଇବାକୁ ଦିଆହେଇଥିଲା। ପରେ ପରେ ଗୋରୁଙ୍କୁ ହରଭଙ୍ଗା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଦେବେନ୍ଦ୍ର ପୃଷ୍ଟି, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରତିଭା ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।
ଆସୋସିଏସନ୍ ହରଭଙ୍ଗା ଆଜି ଦ୍ୱିତୀୟ ସେବା ମହୋତ୍ସବ କରୁଥିବାରୁ ତାଙ୍କୁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଦେବୁ। ଏ କାର୍ଯ୍ୟକ୍ରମ ମାନେ ଏତେ ବଢ଼ିଆ କାର୍ଯ୍ୟକ୍ରମ ଯେ ପ୍ରଥମେ ଗୋ ସେବାରୁ ଆରମ୍ଭ ହେଇଛି। ଆଉ ମାହେଶ୍ୱରୀ ଗୋଶାଳାରେ ଆଜି ମାନେ ଟୋଟାଲ୍ ଗାଈମାନଙ୍କୁ ମାନେ ଆସିକି ବିଭିଓ ଆଣ୍ଡ ଟିମ୍ ତାଙ୍କର ଆସିକି ପୁରା ଟୋଟାଲ୍ ସେବା କରିଛନ୍ତି। ମାନେ ତାପରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ତାଙ୍କ ଗୋଖାଦ୍ୟ ସହିତ ଏବଂ ତାଙ୍କୁ ଆସିକି ଦେଖିଥିବାରୁ, ରାସ୍ତାଘାଟ ଏ ଯେଉଁ ଭିତ୍ତିଭୂମି ସହିତ ଦେଖିଥିବାରୁ ଆମେ ନିଶ୍ଚିତ ଖୁସି। ଆଉ ଏଇ ଆସନ୍ତା ବର୍ଷ ଏଇ ଜାଗାରେ କରିବା ପାଇଁ ତାଙ୍କୁ ମଧ୍ୟ ଆମେ ମାନେ ନିମନ୍ତ୍ରଣ କରୁଛୁ ଏବଂ ପ୍ରସ୍ତାବ ମଧ୍ୟ ଦେଉଛୁ ଯେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲି ରହୁ ଏବଂ ଆସନ୍ତା ବର୍ଷ ଆଜିଠୁ ଆମେ ଏଇ କାର୍ଯ୍ୟକ୍ରମ ଏଠି ତୃତୀୟ ସେବା ମହୋତ୍ସବ ଆୟୋଜନ କରିବା ପାଇଁ ଆମେ ମଧ୍ୟ ନିମନ୍ତ୍ରଣ କରୁଛୁ।
ସେବା ମହୋତ୍ସବର ସମସ୍ତ ସାମ୍ବାଦିକ ବନ୍ଧୁ ମାହେଶ୍ୱରୀ ଗୋଶାଳାରେ ପହଞ୍ଚି ସେବା କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ସେବା ମାନେ ତାକୁ ଓଲଟେଇ ଦେଲେ ବାସେ। ସାମ୍ବାଦିକ ବନ୍ଧୁମାନେ ଯେଉଁ ସେବା କରୁଛନ୍ତି, ସେବାର ହେଲା ମୁଖ୍ୟ ହେଲା ବାସେ। ବାସୁଥିବାରୁ ଏଇ ସେବା, ସେବାକୁ ବାସେ ଆଉ ବାସେରୁ ସେବା।
ସର୍ବପ୍ରଥମେ ମୁଁ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ହରଭଙ୍ଗାକୁ ଧନ୍ୟବାଦ ଜ୍ଞାପନ କରିବି, ଯେଉଁମାନେ କି ଏଭଳି ଗୋଟେ ମହାନ କାର୍ଯ୍ୟକ୍ରମର ପରିକଳ୍ପନା କରିଥିଲେ ଏବଂ ସେଥିରେ ଚିନ୍ତା କରିଥିଲେ ଯେ ଗୋ ସେବା କରିବା ପାଇଁ। କାହିଁକିନା ଦେଖନ୍ତୁ, ଗଛ ଲଗାଇବା, ଦୁଃଖ ଦରିଦ୍ରଙ୍କ ସେବା କରିବା, ଏଇଟା ସମସ୍ତଙ୍କୁ ଦେଖାଯାଏ। ମୁହଁ ଖୋଲି ପାରୁନଥିବା ପ୍ରାଣୀମାନଙ୍କ ସେବା କରିବାକୁ ଚିନ୍ତା କଲେ, ଏଇଟା ସୁନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁଣି ସେମାନେ ଏମିତି ଗୋଟେ ସ୍ଥାନ ନିରୂପଣ କଲେ, ଯେଉଁଟାକି ଆମର ହରଭଙ୍ଗାଠୁ ଦୂର, ଟିକେ ଦୁର୍ଗମ ଅଞ୍ଚଳ ଭିତରେ ଆମର ଗୋଶାଳାଟି ହେଇଛି, ମାହେଶ୍ୱରୀ ଗୋଶାଳା। ସେଠି ପାଖାପାଖି 180ଟି ରୁଗ୍ଣ ଗାଈଗୋରୁ ଅଛନ୍ତି, ଯେଉଁଟାକି ବିଭିନ୍ନ ସମୟରେ ସେମାନେ ରାସ୍ତାଘାଟରୁ ସଂଗ୍ରହ କରି ରଖିଛନ୍ତି। ସେମାନଙ୍କୁ ପ୍ରାୟ ବହୁତ ସମୟରେ ଆମେ ବି ପ୍ରପରଲି ସେବା ଦେଇପାରୁନୁ। ବହୁତ କମ୍ ଲୋକ ପରେ ସେମାନେ ହଇରାଣ ହେଉଛନ୍ତି। ମାନେ ଆମେ ଦେଖିପାରୁଥିବା କେତେ ଦୁର୍ବଳ ଅବସ୍ଥାରେ ଥିଲେ। ତାଙ୍କୁ ସେବା ଦେବା ପାଇଁ ଆପଣମାନେ ଚିନ୍ତା କଲେ, ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ମୋର ଷ୍ଟାଫ୍ମାନଙ୍କୁ ଯେତେବେଳେ ମୋତେ କାଲି ସେମାନେ ଆପ୍ରୋଚ୍ କରିଥିଲେ ଆଉ ମୁଁ କରିବାକୁ ଷ୍ଟାଫ୍ମାନଙ୍କୁ କହିଲି, ସେମାନେ ବି ତାଙ୍କ ଭିତରେ ବହୁତ ଆଗ୍ରହ ପ୍ରକାଶ କଲେ ଯେ ସାର୍, ନିଶ୍ଚିନ୍ତ ରୂପରେ ଆମେ ଯିବା କରିବା। ଆମେ ସକାଳ 6:30 7ଟା ବେଳେ ଆସି ପହଞ୍ଚିଥିଲୁ। ସବୁଯାକ ଗାଈଗୋରୁମାନଙ୍କୁ ସାହାଣା ରୋଗ ପାଇଁ ପ୍ରତିଷେଧକ ଟୀକା ଦେଇଥିଲୁ। ଯେଉଁମାନେ ଦୁର୍ବଳ ଥିଲେ ସେମାନଙ୍କୁ ଭିଟାମିନ୍ ଦେଇଥିଲୁ ଏବଂ ସେମାନଙ୍କୁ କ୍ରମବର୍ତ୍ତୀ ଭାବରେ ବିଭିନ୍ନ ଆଗକୁ ଖାଇବା ପାଇଁ ବହୁତ ପ୍ରକାର ମିନେରାଲ୍ ମିକ୍ସଚର୍, ଭିଟାମିନ୍ ପାଉଡ଼ର ସବୁ ଦେଇଛୁ। ଆମେ ଆଶା କରୁଛୁ ଯେ ସେଇଟା ତାଙ୍କ ସ୍ୱାସ୍ଥ୍ୟରେ ନିଶ୍ଚୟ ପରିବର୍ତ୍ତନ ହେବ। ଏ ଯେଉଁ ସେବା ମହୋତ୍ସବର ଯେଉଁ ଲକ୍ଷ୍ୟ ଗୋ ସେବା କରିବାର, ସେଇଟା ନିଶ୍ଚିନ୍ତ ରୂପରେ ସାର୍ଥକ ହୋଇପାରିବ। ଧନ୍ୟବାଦ।